ବ୍ରାଉଜରର ଯଦି ଏସବୁର ସେଟିଂସ୍ କରିନେବେ, ତାହେଲେ ମୋବାଇଲ କେବେ ବି କିଏ ବି ହ୍ୟାକ୍ କରିପାରିବ ନା ତୁମକୁ କିଏ ବି ଟ୍ରାକ୍ କରିପାରିବେ। ଜିପିଏସ୍ରେ ହ୍ୟାକ୍ କରିକି କିଛି ବି ଡେଟା ନେଇପାରିବନି। କିଛି ବି ଆପ୍ଲିକେସନ୍ର କିଛି ବି ଡେଟା କୁଆଡ଼େ ମଧ୍ୟ ଯିବନି, ଯଦି ଏଇ ସେଟିଂସକୁ କରିନେବ ତାହେଲେ। ଦେଖ, ସେଇ ସେଟିଂସକୁ କରିବାକୁ ହେଲେ ଏଠି କ୍ରୋମ୍ ବ୍ରାଉଜରକୁ ଯିବେ। ଏଠି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଉପରେ ଥିବ ଦେଖ ଏଠି ଥ୍ରୀ ଡଟ୍, ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ଏଠି ସେଟିଂସରେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ ଆଉ ଏଠି ଦେଖିବେ ସାଇଟ୍ ସେଟିଂସ୍ ଅଛି ଏଠି। ତ ସାଇଟ୍ ସେଟିଂସରେ କ୍ଲିକ୍ କରିବେ। ସାଇଟ୍ ସେଟିଂସରେ କ୍ଲିକ୍ କଲା ପରେ ଏଠି ଅଛି ଲୋକେସନ୍ ଅଛି, କ୍ୟାମେରା ଅଛି, ମାଇକ୍ରୋଫୋନ୍ ଅଛି। ତ ଏଠାକୁ ଦେଖ, ଏଠି କ୍ଲିକ୍ କରିବେ ଆଉ ଏଟାକୁ ଅଫ୍ କରିଦେବେ। ଏଠି କ୍ଲିକ୍ କରିବେ, ଏଟାକୁ ଅଫ୍ କରିବେ। ଏଠି କ୍ଲିକ୍ କରିବେ, ଏଟାକୁ ଅଫ୍ କରିବେ। ଅଫ୍ କରିଦେବେ। ଏଇ ତିନିଟା ଆପ୍ ଅଛି, ଲୋକେସନ୍, କ୍ୟାମେରା ଆଉ ମାଇକ୍ରୋଫୋନ୍, ଏଇ ତିନିଟାକୁ ଅଫ୍ କରିଦେବେ, ବ୍ଲାକ୍ ଲିଷ୍ଟ କରିଦେବେ। ତାପରେ ପୁରା ସ୍କ୍ରୋଲ୍ ଡାଉନ୍ କରିବେ ଆଉ ତଲେ ଅଛି ଡାଟା ଷ୍ଟୋର୍, ତ ଏଠି କ୍ଲିକ୍ କରିବେ। ପୁରା ଲାଷ୍ଟରେ ଅଛି ତିନିଟା ଗାର ଯେଉଁଠି ଅଛି, ସେଠି କ୍ଲିକ୍ କରିବେ। ଆଉ ଏଠି ଦେଖ, ସବୁ ଆପ୍ଲିକେସନ୍ର ସବୁ କିଛି ଆମ ଡେଟା ପଲେଇ ସାରିଛି। ଆମେ କେଉଁଠିରୁ ଅଛୁ, କ'ଣ କରୁଛୁ, ସବୁ କିଛି ଏଠିରୁ ଟ୍ରାକ୍ କରିପାରିବେ, ମୋବାଇଲକୁ ହ୍ୟାକ୍ କରିପାରିବେ। ତ ଏଠି ଅଛି ଡିଲେଟ୍ ଅଲ୍ ଡାଟା, ତ ଏଠି କ୍ଲିକ୍ କରିବେ। ପୁରା ତଲେ ଅଛି ଦେଖିବେ, ଏ କରିଦେଉଛି। ତ ଏଠି ପୁରା ତଲେ ଅଛି ଦେଖିବେ, ତ ଏଇଟାକୁ କ୍ଲିକ୍ କରିବେ। ତାପରେ ଅଛି ଡିଲେଟ୍, ତ ଏଠି କ୍ଲିକ୍ କରିବେ। ତାହେଲେ ପୁରା କ୍ଲିୟର ହେଇଗଲା। ଆଜିଠୁ ଆଉ କେବେ ମଧ୍ୟ କିଏ ବି ତୁମକୁ ଟ୍ରାକ୍ କରିପାରିବନି କି କିଛି ବି କରିପାରିବନି। ପୁରା ଅଫ୍ କରିଦେବ। ତ ଆଜିର ଭିଡ଼ିଓ ସେତିକି ହିଁ। ଯଦି ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ। ଆଉ କମେଣ୍ଟରେ କହିବେ ଭିଡ଼ିଓ ତାକୁ କେମିତି ଲାଗିଲା। ତୁମେ ଭିଡ଼ିଓରୁ ଯଦି ନୂଆ ଶିଖିଛ, ତାହେଲେ ଗୋଟେ ଲାଇକ୍ କରିବେ।